ମୁନ୍ନା,
ଆମେ ସେଇ ନଳ ପାଖକୁ ଚାଲିଯିବା। ରାତି ବହୁତ ହେଇଗଲାଣି, ଆଜି ରାତି ସେଇଠି ଶୋଇପଡ଼ିବା, କାଲି ସକାଳୁ ଦେଖିବା।
ହଁ।
ସବୁ ଘରେ ଧ୍ୟାନରେ ଦେଖିବା। ମୂଷା, ତମେ ମଣିଷଙ୍କ ପାଖରୁ ବଞ୍ଚିକି ରହିବ। ଗୁଣ୍ଡୁଚି, ତୁ ଗଛ ଉପରକୁ ଚଢ଼ି ଝରକା ଦେଇ ସବୁ ଦେଖିବୁ। ନୀଲୁ, ତୁ ଉଡ଼ିକି ଛାତ ଉପରେ ସବୁ ଦେଖିବୁ। ଭାଲୁ ଭାଇ, ତମେ ଯାହା ବି ହେଇଯାଉ ହେଲମେଟ ବାହାର କରିବନି। କିଛି ବି ଜଣା ପଡ଼ିଲେ ଅନ୍ୟ ସମସ୍ତଙ୍କୁ ଇଶାରା ଦେବ। ଠିକ ଅଛି, let's go.
ଏଠି ନାହିଁ।
ଚାଲ ଆଗ ଘରଟା ଦେଖିବା। ମୁନ୍ନା, ହଁ, ଆରେ ମୁନ୍ନା, ମୋ ଛୁଆ।
ଦିଦି,
ଦିଦି, ମତେ ବାନ୍ଧିକି ରଖିଛନ୍ତି। ହଁ, ଭିତରେ କିଏ ମଣିଷ ଅଛନ୍ତି କି?
ତଳକୁ ଆସ।
ମୁନ୍ନା, ତୁ ଏଇଠି ରହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ସେ ଘର ଭିତରେ ଅଛି ମୁନ୍ନା, ତାକୁ ବାନ୍ଧିକି ରଖିଛନ୍ତି।
ସେଟା ବାଥରୁମଟେ।
ତୁମେ ମୁନାକୁ ଦେଖିଲ କି?
ହଁ।
ୱେଟ୍ here, ମୁଁ ଯାଇ ମୁନ୍ନାକୁ ଦେଖେ। ନୀଲୁ, ମୋ ସହ ଆସ। 7 ନମ୍ବର ଘର ଭିତରେ ଜଣେ ଲୋକ ଅଛି, ଗୋଟେ ମଣିଷ।
ତା ପାଖରେ ବନ୍ଧୁକ ଅଛି କି?
ଚୋର ଅଟେ ନା, ବୋଧେ ଥାଇପାରେ।
ପୋଲିସକୁ ଡାକିବା ଯଦି?
ଆମ ପଶୁଙ୍କ କଥା କେହି ମଣିଷ ମାନନ୍ତି ନାହିଁ।
ତାହେଲେ ଯାଇକି ପୋଲିସ କୁକୁର ଅଙ୍କଲକୁ କହିବା।
ସେଠୁ କିଛି ଫାଇଦା ହବନି। ତାଙ୍କ ପାଖକୁ ଗଲେ ସମୟ ନଷ୍ଟ ହେବ। ଆମର ସମୟ ମୂଲ୍ୟବାନ ଅଟେ। ମତେ ଲାଗୁଛି କି ସେଇ ଘର ଭିତରେ ଖାଲି ଜଣେ ହିଁ ଲୋକ ଅଛି।
ଭାଲୁ ମାମୁଁ, ତୁମେ ଯାଇ ତାକୁ ହେଲମେଟ ଖୋଲି ଦେଖାଅ, ସେ ବେହୋସ ହେଇଯିବ।
ନାଇଁ, ସେଥିରେ କିଛି ଲାଭ ହବନି।
ଦିନେଶ, ଟମି ଭାଇଙ୍କ କଥା ଶୁଣ, ବାସ୍ ସେମିତି ହିଁ କର।
ଟମି, କଣ କହିବାକୁ ଚାହୁଁଛ?
ଯୁଦ୍ଧ।
ବାପରେ, ଯୁଦ୍ଧ! କିନ୍ତୁ କେମିତି?
କହୁଛି, ଇଏ ହେଉଛି ସେ ଫ୍ଲାଟର ଦ୍ୱାର।